ଆରଡ଼ି ପୀଠରେ ମୁଖ୍ୟ ସଚିବ ଓ 5ଟି ସଚିବ ଆଖଣ୍ଡଳମଣି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମ ପର୍ଯ୍ୟାୟରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପରେ ମନ୍ଦିର ସେବାୟତଙ୍କ ସହ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ବର୍ତ୍ତମାନ ଆରଡ଼ି ପୀଠରେ ମୁଖ୍ୟ ସଚିବ ଏବଂ 5ଟି ସଚିବ ଉପସ୍ଥିତ ଅଛନ୍ତି। କ'ଣ ସମୀକ୍ଷା କରିଛନ୍ତି ଏବଂ ପୀଠ ନେଇ କ'ଣ ସବୁ ଆଲୋଚନା କରିଛନ୍ତି ସେବାୟତଙ୍କ ସହ, ଦେବାଶିଷ?
ନିହାତି ଭାବେ ଏଲିନା, ଯଦି ଆଜି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ପ୍ରଥମେ ଧାମରା ଯାଇଥିଲେ, ପରେ ପରେ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠକୁ ଆସିଥିଲେ। ଏଠି ପୀଠରେ ଯୋଉ ପ୍ରଥମ ପର୍ଯ୍ୟାୟର ଯୋଉ ଉନ୍ନୟନ କାମ, ଉନ୍ନତିମୂଳକ କାମ ଚାଲିଛି ତାକୁ ଦେଖିଥିଲେ। ତା ସହ ଦ୍ୱିତୀୟ ପର୍ଯ୍ୟାୟ ଯୋଉ ପୀଠରେ ଉନ୍ନତିମୂଳକ କାର୍ଯ୍ୟ କରାଯିବ, ଯୋଉ ମନ୍ଦିର ବେଢା ସମ୍ପ୍ରସାରଣ କୁହନ୍ତୁ, ମନ୍ଦିର ଶିବ ପୁଷ୍କରଣୀର ଉନ୍ନତିମୂଳକ କାର୍ଯ୍ୟ କୁହନ୍ତୁ, ତ ଦ୍ୱିତୀୟ ଫେଜ୍ ସମ୍ପ୍ରସାରଣ କାମର କେତେ ସେବାୟତ ପରିବାର ଉଚ୍ଛେଦ କରାଯିବ, ତ ସେ ସବୁ ସମ୍ପର୍କରେ ସେବାୟତ ମାନଙ୍କ ସହିତ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଜିଲ୍ଲା ପ୍ରଶାସନ ଯୋଉ ପ୍ରପୋଜାଲ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ କି 72 କୋଟି ଟଙ୍କା ଏବଂ 60 ମିଟର ମନ୍ଦିର ପାଚେରୀ ଠାରୁ 60 ଫୁଟ, ମନ୍ଦିର ପାଚେରୀ ପାଖକୁ ଯୋଉ 60 ଫୁଟ ଯୋଉ ରହିଛନ୍ତି ଘର, ସେ ଘର ସବୁ ଭଙ୍ଗା ହବ। ତା ସହ 72 କୋଟି ଟଙ୍କା ଗୋଟେ ପ୍ରପୋଜାଲ ଜିଲ୍ଲା ପ୍ରଶାସନ ସରକାରଙ୍କୁ ଦେଇଛନ୍ତି। ସେ ପ୍ରପୋଜାଲ ପାଇଲା ପରେ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଆଜି ଆସିଥିଲେ। ତ ମନ୍ଦିରର ପାରିପାର୍ଶ୍ୱିକ ଚିତ୍ର ମଧ୍ୟ ଦେଖିଲେ, ସେବାୟତ ଆଲୋଚନା କଲେ। ସେବାୟତ ମାନେ ମଧ୍ୟ ମନ୍ଦିରର ଯୋଉ ସୁବିଧା ଅସୁବିଧା ସମ୍ପର୍କରେ ତାଙ୍କୁ ଜଣାଇଲେ। ତ ଯାହାକି ମୁଖ୍ୟ ଶାସନ ସଚିବ ନିଜ ପ୍ରତିକ୍ରିୟାରେ କହିଲେ ଯେ କି ଦ୍ୱିତୀୟ ପର୍ଯ୍ୟାୟର ଯୋଉ ମନ୍ଦିରର କାମ ହବ ତ ତାକୁ ଅନୁଧ୍ୟାନ କରାଯାଉଛି, ଖୁବ ଶୀଘ୍ର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟର ଯୋଉ ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରାହବ ଆଖଣ୍ଡଳମଣିଙ୍କ ପୀଠରେ। ତ ସେବାୟତ ମାନେ ମଧ୍ୟ ବହୁତ ଖୁସି ହେଲେ ମୁଖ୍ୟ ଶାସନ ସଚିବଙ୍କ କଥାକୁ ଶୁଣିକି। ତା ଛଡା ସେବାୟତ ମାନେ ମଧ୍ୟ ଏକ ନିର୍ଦ୍ଦିଷ୍ଟ ଦାବି ରଖିଲେ ଯେ କି ତିନିଥର ସେତୁ ଆଖଣ୍ଡଳମଣିଙ୍କ ମନ୍ଦିର ଉନ୍ନତି ସହିତ ଯୋଉ ଆଖଣ୍ଡଳମଣିଙ୍କୁ ଚାନ୍ଦୁଆଲୁ ଆସିବାକୁ ହେଲେ ତିନିଥର ସେତୁ ସେଠି ନାହିଁ, ଡଙ୍ଗାରେ ପାର ହେଇକି ଲୋକ ଆସୁଛନ୍ତି। ସେ ବାବଦରେ ମଧ୍ୟ ସେବାୟତ ମାନେ ଦେଲେ ଯେ କି ଦାବି ରଖିଲେ ଯୋଉ ହଜାର ହଜାର ଭକ୍ତ ଡଙ୍ଗା ପାର ହେଇକି ଆସୁଛନ୍ତି ତାଙ୍କ ପାଇଁ ତୁରନ୍ତ ତିନିଥର ସେତୁ ସେ ବୈତରଣୀ ଉପରେ ସେତୁ ନିର୍ମାଣ କରାଯାଉ। 5ଟି ସଚିବଙ୍କ ଆଗରେ ସେ ଦାବି ମଧ୍ୟ ସେବାୟତ ମାନେ ରଖିଲେ। ତ ମୋଟାମୋଟି ମଧ୍ୟ ଆଜି ଯୋଉ ଗସ୍ତ କରିଥିଲେ 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ, ତ ଗୁରୁତ୍ୱ ବହନ କରୁଛି ଆଖଣ୍ଡଳମଣି ପୀଠ ପାଇଁ। କାରଣ ଆଖଣ୍ଡଳମଣି ପୀଠର ବିକାଶ ହେଲେ ଭଦ୍ରକ ଜିଲ୍ଲାର ବିକାଶ ହବ। କାରଣ ପୀଠକୁ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ସେଠି ପର୍ବପର୍ବାଣୀ ଲକ୍ଷାଧିକ ଭକ୍ତଙ୍କ ସମାଗମ ହଉଛି। ସେ ଦୃଷ୍ଟିରୁ ଯୋଉ ପୀଠର ବିକାଶ ସରକାର ଯେମିତି ବର୍ତ୍ତମାନ ସବୁ ପୀଠର ବିକାଶ କରୁଛନ୍ତି, ଆଖଣ୍ଡଳମଣି ପୀଠର ମଧ୍ୟ ବିକାଶ ହେବ।
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଖଣ୍ଡଳମଣି ପୀଠ ବା ଆରଡ଼ି ପୀଠର ବିକାଶ ଉପରେ ବର୍ତ୍ତମାନ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର ଏବଂ ଏହି କ୍ରମରେ ଆଜି 5ଟି ସଚିବ ଏବଂ ମୁଖ୍ୟ ଶାସନ ସଚିବ ଆରଡ଼ି ପୀଠ ଗସ୍ତ କରିଛନ୍ତି। ସେଠାରେ ସେବାୟତଙ୍କ ସହ ଉନ୍ନତିମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ଉନ୍ନୟନମୂଳକ କାମ ହୋଇଥିଲା ତାର ସମୀକ୍ଷା ମଧ୍ୟ କରିଛନ୍ତି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେବାର ଆବଶ୍ୟକ ରହିଛି ବା ଆବଶ୍ୟକତା ରହିଛି ସେ ନେଇ ସେବାୟତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସବୁ ଦିଗ ପ୍ରତି ଦୃଷ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।